ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ମଞ୍ଜା ରାନ୍ଧିବା ଦେଖେଇଦେବି। ଆଉ ଦେଶୀ ଖାଇବା ଗୁଡ଼ା ଆଜି ବନେଇବା ମଞ୍ଜା। ଆମେ ତ ପ୍ରାୟ ଦେଶୀ ଖାଇବା ବନା ହେଉଛି ଘରେ ବହୁତ ସମୟ, କାରଣ ଏଇଥିପାଇଁ କି ମୋ ହଜବେଣ୍ଡକୁ ବହୁତ ଦେଶୀ ଖାଇବାଟା ଭଲ ଲାଗେ, ତାଙ୍କୁ ଗାଁ ଖାଇବା ବହୁତ ଭଲ ଲାଗେ। ଆପଣମାନେ ମଞ୍ଜା କିଏ ଖାଇଛନ୍ତି ନା ନାହିଁ? ମୁଁ ଆଜି ମଞ୍ଜା ରେସିପି ବନଉଛି, ଆପଣମାନେ ଦେଖନ୍ତୁ। କାଟିବାଟା ହେଲା ମେନ୍, ମଞ୍ଜା କାଟିବାଟା ହେଲା ମେନ୍ କଥା। ଆଉ ମୁଁ କେମିତି କାଟୁଛି ଆପଣମାନେ ବି ଦେଖନ୍ତୁ। ମଞ୍ଜା ମୋତେ ବି ଯେମିତି ଆସିଛି ମୁଁ କାଟି ଦେଉଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ କେମିତି ମଞ୍ଜା ରେସିପିଟା ଆଜି କେମିତି ହେଇଛି କ'ଣ ନାହିଁ ମୋତେ କହିବେ। ମୁଁ ଏବେ ଷ୍ଟାର୍ଟ କରୁଛି ମଞ୍ଜା କେମିତି ରନ୍ଧାଯାଏ, ତାପରେ ତା ଦେହରେ କ'ଣ ସବୁ ପଡ଼େ ମଞ୍ଜାରେ। ଖାଲି ସେମିତି ମଞ୍ଜା ରନ୍ଧାଯାଏନି, କ'ଣ କ'ଣ ପଡ଼େ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କ'ଣ କ'ଣ ମଞ୍ଜାରେ ପଡ଼େ। ଫାଷ୍ଟ ତ ହେଲା ଏଇଟା ମଞ୍ଜା, ଆଉ ଏଇଟା ହେଲା ଆଳୁ। ମୁଁ ଗୋଟେ ଆଳୁ ନେଇଛି, ଆପଣମାନେ ଯଦି ଚାହିଁବେ ଅଧିକ ଆଳୁ ବି ୟୁଜ୍ କରିପାରନ୍ତି। ମୁଁ ଗୋଟେ ମଞ୍ଜା ଏତିକି ସାଇଜ୍ର ଦେଖନ୍ତୁ ମଞ୍ଜାଟା ନେଇଛି, ଆଉ ଗୋଟେ ବାଇଗଣ, ଗୋଟେ ଟମାଟୋ, ଆଉ ଶିମ୍ବ ନେଇଛି 4ରୁ 5ଟା ଖଣ୍ଡେ ଶିମ୍ବ। ଆଉ ତା ଦେହରେ ଦେଖନ୍ତୁ ଗୋଟେ ଛୋଟ ଅଦା, କାରଣ ଆପଣମାନେ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି, ପିଆଜ ରସୁଣ ଆମ ଘରେ ହୁଏନି ଟୋଟାଲ, ଆଉ ସେଥିପାଇଁ ମୁଁ ସାଧାରେ ହିଁ ବନଉଛି, କେବଳ ଅଦା ଟିକେ କେବଳ ଦେଇକି। ଆଉ ନହେଲେ ଆପଣମାନେ କାର୍ତ୍ତିକ ମାସ ଗଲା ପରେ ବି ଆପଣମାନେ ବନେଇ ପାରିବେ ପିଆଜ ରସୁଣ ପକେଇକି। ଯଦି ବି ଆପଣମାନେ ପିଆଜ ରସୁଣ ଖାଉଛନ୍ତି ତ ତାହେଲେ ଆପଣମାନେ ପକେଇକି ତା ଦେହରେ ରୋଷେଇ କରିପାରିବେ, କାରଣ ଆମର ସାଧା ଖିଆ ହେଉଛି ନା, ମୁଁ ସେଥିପାଇଁ ଅଦା ଅଳ୍ପ ୟୁଜ୍ କରୁଛି। ମୁଁ ଆପଣମାନଙ୍କୁ କ'ଣ କ'ଣ ପଡ଼ିକି ସେ ପୁଣି ବେସର ଦେଇକି କରାହୁଏ, ଯେଉଁ ମଞ୍ଜା ରାଇ ଗୋଟେ ହୁଏ, ଏଇଟା ବେସର ଦେଲେ ବହୁତ ବଢ଼ିଆ ଲାଗେ। ଆଉ ସେ ବେସରରେ କ'ଣ କ'ଣ ପଡ଼ିକି ବଟା ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ ମୁଁ ମଞ୍ଜା ଆଜି କେମିତି କାଟୁଛି। ଦେଖନ୍ତୁ, ଫାଷ୍ଟ ଆପଣମାନେ ମଞ୍ଜା ଆଣିଥିବେ ଯାଇକି ମାର୍କେଟରୁ, ତା ଉପରେ ଦେଖିବେ ଏମିତି ଗୋଟେ ବାହାରିବ। ଆପଣ ଏଇ ଜିନିଷଟା ହିଁ ବାହାର କରିଦିଅନ୍ତୁ, ରଖିଦିଅନ୍ତୁ ଏଇଟା। ଆଉ ରହିଲା ବି ବହୁତ ଦେଖିବେ ଆ ଦେହରେ ଆଉ ଗୋଟେ ବି ଅଛି ସେମିତି ପିସ୍। ଦେଖନ୍ତୁ ଯେମିତି ମୁଁ ବାହାର କଲି ସେମିତି ଗୋଟେ ଦେଖନ୍ତୁ ଆଉ ଗୋଟେ ପିସ୍ ଏଠି ରହିଲା, ମୁଁ ବାହାର କରିଦେଉଛି ଏମିତି। ଫାଷ୍ଟ ଏଇ ଜିନିଷଟାକୁ ହିଁ ଆପଣମାନେ କାଟିକି ବାହାର କରିଦେବେ, ତାପରେ ଦେଖିବେ ମଞ୍ଜା ଏବେ ବାହାରିଲାଣି। ଦେଖନ୍ତୁ ଏଇଟା ହେଉଛି ମେନ୍ ମଞ୍ଜା, ଏଇଟା ଆ ଦେହରେ ଦେଖନ୍ତୁ ଏଇଟା ମେନ୍ ମଞ୍ଜା, ଆ ଦେହରୁ ବାହାରିଗଲା। ଏଠି ମୁଁ ବାହାର କରିଦେଲି, ଏଠି ଦେଖନ୍ତୁ ଏତେ ସାରା ବାହାରିଲା ଏଠି। ତାପରେ ଆପଣମାନେ ଏମିତି କାଟିଦେବେ। ଯେହେତୁ ଏଇଟା ଟିକେ ବଡ଼ ଅଛି ମୁଁ ଏଥିରେ କାଟିଦିଏ। ଆଉ ମୁଁ ଛୁରୀରେ ଆକ୍ଚୁଆଲି କାଟିପାରେନି, ମୋତେ ପନିକିଟା ହିଁ ବହୁତ ଭଲ ଲାଗେ କାଟିବା ପାଇଁ, ଆଉ ଛୁରୀରେ ମୁଁ କାଟେନି ଜମା। ଆଉ ଏଇ ଜଷ୍ଟ ଗ୍ୟାସ୍ ପାଖରେ ଛୁରୀଟା ରଖିଦିଏ, ଟମାଟୋ ଛୋଟ ଛୋଟ ଜିନିଷ କାଟିଦିଏ, କିନ୍ତୁ ମୋତେ ପନିକିରେ ବହୁତ ଭଲ ଲାଗେ କାଟିବା ପାଇଁ, ମୋତେ ଭଲ ଲାଗେ ବହୁତ। ଏମିତି ଦେଖନ୍ତୁ ଦୁଇ ଖଣ୍ଡ କରିଦିଅନ୍ତୁ ମଞ୍ଜାକୁ। ତାପରେ ତା ଉପରେ ଗୋଟେ ଏମିତି ଛୋଟ ଚୋପା ଟାଇପ୍ର ବାହାରେ, ସେଇଟାକୁ ଆପଣମାନେ ଚାଞ୍ଛିକି ବାହାର କରିଦେବେ। ଏଇଭଳି ଭାବରେ ଚାଞ୍ଛିକି ଏମିତି ବାହାର କରିଦେବେ। ମଞ୍ଜାଟା ହେଉଛି ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ ମଞ୍ଜା। ଏଇ ଦେଶୀ ଖାଇବାଟା ତ ଆମେ ବେଳେବେଳେ ଖାଇବା କଥା, କିନ୍ତୁ ବାହାରେ ଆମେ ରହୁଛେ ମାନେ ବାହାର ଖାଇବା ଖାଉଛେ, କିନ୍ତୁ ଗାଁ ଖାଇବା ଆମେ ଟିକେ ବେଳେବେଳେ ଖାଇବା କଥା। ଆଉ ସେଇ ଜିନିଷ ଆମେ ପାଇପାରୁନେ, ଯେଉଁ ଯେତିକି ସମୟ ଆମେ ମିଳୁଛି ଯେଉଁଠି ବି ଆମେ ଆଣିକି ଖୋଜିକି ଖାଇବା କଥା। ଆଉ ମଞ୍ଜାଟା ଦେହ ପାଇଁ ବହୁତ ଭଲ, ଆପଣମାନେ ବି ଖାଆନ୍ତୁ। ଆଉ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ଦିଅନ୍ତୁ। ତାପରେ ସାରୁ ପଡ଼େ ମଞ୍ଜାରେ, ମୁଁ ସାରୁ ଆଜି ୟୁଜ୍ କରିନି, ସାରୁ ସରିଯାଇଛି, ଆମର ଘରେ ଥିଲା ସରିଯାଇଛି। ଆଉ ତା ଦେହରେ ଦେଶୀ ବଡ଼ି ଆପଣମାନେ ପକେଇବେ, ବହୁତ ବଢ଼ିଆ ଲାଗିବ। ଦେଶୀ ବଡ଼ିଟା ମଞ୍ଜାରେ ପକେଇଲେ ବହୁତ ଭଲ ଲାଗେ। ମୋର ବି ବଡ଼ି ସରିଯାଇଛି, ମୁଁ ପକେଇନି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା। ଆଉ ମୁଁ ନିଜେ ବି ବଡ଼ି ପକେଇକି ହିଁ ୟୁଜ୍ କରେ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ କାଟିବେ, ପୁରା ପତଳା ପତଳା ସାଇଜ୍ କରିକି ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ ତା ଦେହରେ ଗୋଟେ ସୂତା ବାହାରେ, ସେ ସୂତାଟା ହିଁ ଆପଣମାନେ ଏମିତି କାଟିକି ଗୋଟେ ରାଉଣ୍ଡ କାଟିବେ, ତା ଦେହରେ ଏମିତି ଏମିତି ଗୋଡ଼େଇ ଦେବେ। ଏଇ ଦେଖନ୍ତୁ ସୂତା ହେଇଯାଏ। ଦେଖନ୍ତୁ ପତଳା ହେଇଛି କେମିତି।
ଏମିତି ଏମିତି କରିକି ସବୁ ଯାକ ପିସ୍ ଆପଣ କାଟି ଦିଅନ୍ତୁ। ଏମିତି ଦେଖନ୍ତୁ, ହାତ ଏମିତି ବୁଲେଇବେ, ସେ ସୂତାଟା ହିଁ ରହିଯିବ ଏଥିରେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଯାକ ଗୋଲ ଗୋଲ କରିଦେଲି, କାଟିଦେଲି। ବେଶୀ ମୋଟା କରିବେନି ଆପଣମାନେ, ପତଳା ସାଇଜ୍ର କରିବେ କି ମଞ୍ଜାଟା ଟିକେ ସମୟ ଲାଗେ ସିଝିବା ପାଇଁ। ସେଇଟାକୁ ପତଳା ସାଇଜ୍ କଲେ ପୁରା ଛୋଟ ଛୋଟ ହୁଏ ସେଇଟା, ଆଉ ଆପଣମାନଙ୍କର ବି ରୋଷେଇଟା ଶୀଘ୍ର ସରିଯିବ ଆଉ ଆପଣମାନଙ୍କୁ ସହଜ ହେବ। ଏଇଭଳି ସାଇଜ୍ରେ ଛୋଟ ଛୋଟ ପତଳା କରିଦିଅନ୍ତୁ, ଯେତେ ପତଳା କରିକି ଆପଣମାନେ କାଟିପାରିବେ। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ତ କାଟିଲି, ସେ କାଟି ସାରିଲିଣି ସେଇଟା ମଞ୍ଜାଟାକୁ। ଏଇଭଳି ସାଇଜ୍ରେ ସବୁ କାଟିକି ଦେଖନ୍ତୁ, ଏମିତି ଏମିତି ମୁଁ ଗୋଲ ଗୋଲ ଭାବରେ କରିଦେଇଛି, ପତଳା ପତଳା ସାଇଜ୍। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ଦେଇଛି। ତାପରେ ଆପଣମାନେ କ'ଣ କରିବେ, ଏମିତି 2ରୁ 3 ମଧ୍ୟରେ ଏମିତି 3ଟା ଲେଖେ ନେବେ, ତାକୁ ସାଇଜ୍ କରିବେ। ସାଇଜ୍ କରିକି ଏମିତି ଜଷ୍ଟ ସରୁ ସରୁ ସାଇଜ୍ର କରିବେ। ସରୁ ସରୁ ସାଇଜ୍ର କରିକି ପୁରା ଛୋଟ ଛୋଟ ସାଇଜ୍ରେ ଆପଣମାନେ କାଟିବେ। ପୁରା ଛୋଟ ସାଇଜ୍ର, ସିଝିବା ପାଇଁ ଭଲ ବି ହେବ। ଦେଖନ୍ତୁ, ଏଇଭଳି ସାଇଜ୍ରେ ଆପଣମାନେ କାଟିପାରିବେ, ପୁରା ସରୁ ସରୁ ସାଇଜ୍ରେ। ମୁଁ କେଉଁ ଟାଇପ୍ର କରିଛି ଦେଖନ୍ତୁ, ପୁରା ସରୁ। ଆଉ ଟିକେ ବହୁତ ଦେଖେଇଦେବି ଆପଣମାନଙ୍କୁ, ମୁଁ ଧୋଇଲା ବେଳେ ଦେଖେଇଦେବି। ଏଇଭଳି ସରୁ ସାଇଜ୍ରେ କାଟିବେ। ମଞ୍ଜା ଆପଣମାନଙ୍କୁ ଦେଖେଇଲି କାଟିବା, ସେଇ ସାଇଜ୍ରେ ଆଳୁ ଆଉ ହେଲା କାଟିବେ। ବାଇଗଣ ମୁଁ ଆଣିଛି, ସିମ୍ଭ, ସେଇ ସାଇଜ୍ର ଟିକେ ଟିକେ କାଟିବେ ଆପଣମାନେ, ଛୋଟ ଛୋଟ ସାଇଜ୍ କରିକି କାଟିବେ। ମଞ୍ଜା ତ ବହୁତ ଛୋଟ ହେଉଛି, ତାଠୁ ଜଷ୍ଟ ଟିକେ ଆଉ ବଡ଼ ରହିବ। ଆଳୁ ଟିକେ ସାଇଜ୍ କରିବେ, ବାଇଗଣ ଆଉ ସିମ୍ଭ। ସାରୁ ତ ମୋ ପାଖରେ ନାହିଁ, ମୁଁ ସରିଯାଇଛି। ଆପଣମାନେ ସେଇ ସାଇଜ୍ର ହିଁ କାଟିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ସରୁ ସରୁ ସାଇଜ୍ କରିବେ। ଦେଖନ୍ତୁ, ଏମିତି ଏମିତି ବୁଲେଇବେ ଆପଣମାନେ ମଞ୍ଜାକୁ। ଧୋଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି ଯେ କେମିତି ସୂତା ବାହାରିବ ମଞ୍ଜାରୁ ବୋଲି। କେମିତି ଏମିତି ବୁଲେଇବେ, ଦେଖନ୍ତୁ, ଏଠି ସୂତା ବାହାରିଗଲା। ଏମିତି ସବୁ ତାର ଏଇଭଳି ଭାବରେ ସୂତାକୁ ବାହାର କରିଦେବେ। ମୁଁ ବାହାର କରିଦେଲି। ଆଉ ତାପରେ ଆପଣମାନେ ପାଣିରୁ ଛାଣିଦେବେ, ଛାଣି ଦେଇକି ପ୍ଲେଟ୍ରେ ରଖିଦେବେ। ଏବେ ଆମେ ମଞ୍ଜା ସିଝେଇବା। ଆଉ ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ଦେଇଛି, କେମିତି ଛୋଟ ସାଇଜ୍ କରି କାଟି ଦେଇଛି। ଆଳୁ ବି ଛୋଟ ସାଇଜ୍ କରିଛି, ବାଇଗଣ କରିଛି ଦେଖନ୍ତୁ। ଆଉ ସାରୁ ମୁଁ ୟୁଜ୍ କରିନି, ଯେହେତୁ ସାରୁ ନାହିଁ, ଆପଣମାନେ ସାରୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼େଇରେ ପାଣି ଦେଇଦେଇଛି। ଆଉ ଏବେ ମୁଁ ମଞ୍ଜାକୁ ଏଇଭଳି ଭାବରେ ଛାଣିକି ପକାଇ ଦେଉଛି ତା ଭିତରେ। ଏଇଭଳି ଭାବରେ ଛାଣିକି ମୁଁ ପକାଇ ଦେଉଛି ସବୁ ମଞ୍ଜାକୁ। ଆଉ ଜଷ୍ଟ ଟିକେ ଲୁଣ ପକାଇ ଦିଅନ୍ତୁ, ଅଳ୍ପ ଟିକେ ଲୁଣ ଦେବେ ସିଝିବା ପାଇଁ ଜଷ୍ଟ ଟିକେ। ଆଉ ହଳଦୀ ବି ଆପଣ ଟିକେ ଅଳ୍ପ ଦେଇଦେବେ। ଦେଖନ୍ତୁ, ମଞ୍ଜାଟା ଯେହେତୁ କଳା ପଡ଼ିଯାଏ ନା କଦଳୀ ଯେଉଁ ଜିନିଷଟା, ସେ ଯୋଗୁଁ ଟିକେ ଅଳ୍ପ ଜଷ୍ଟ ହଳଦୀ ମୁଁ ପକାଇଦିଏ। ଏବେ ଜଷ୍ଟ ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଏବେ ମଞ୍ଜାକୁ ସିଝେଇ ଦେଲି, ତାପରେ କଭର୍ ଦେଇ ଦେଇକି। ଆଉ ଏବେ ଆପଣ ଆସନ୍ତୁ ଦେଖିବା, ଆମେ ବେସର ପ୍ରସ୍ତୁତ କରିବା। କ'ଣ କ'ଣ ମୁଁ ପକାଉଛି ବେସରରେ ଦେଖନ୍ତୁ। ବେସର ପ୍ରସ୍ତୁତ ପାଇଁ ମୁଁ 2 ଚାମଚ ସୋରିଷ ନେଇଛି। ଆଉ ହେଲା ଆପଣ 2 ଚାମଚ ସୋରିଷରେ 1 ଚାମଚ ନେବେ ଜିରା। ଆଉ ଏଇ ସାଇଜ୍ ଛୋଟ ଗୋଟେ ମୁଁ ଅଦା ନେଇଛି, କାରଣ ଯେହେତୁ ଆମର ପିଆଜ ରସୁଣ ପଡ଼ୁନି, ମୁଁ ଏଇ ଅଦା ଛୋଟ ସାଇଜ୍ଟା ନେଇଛି। ଆପଣମାନେ ପିଆଜ ରସୁଣ ପକାଇକି କରିପାରିବେ ଯିଏ ଖାଉଛନ୍ତି। ଆମେ ତ ଖାଉନୁ, ଆମର କାର୍ତ୍ତିକ ମାସ ଚାଲିଛି ବିନା ପିଆଜ ରସୁଣ, ତେଣୁକରି ମୁଁ ଅଦା ଛୋଟ ଖଣ୍ଡେ ନେଇଯାଇଛି। ଆଉ ଆପଣମାନେ ଜାଣିଥିବେ ଆପଣମାନେ, ସୋରିଷଟା ଆଇଗିଣିଆ ହେଇଯାଏ, ଯେହେତୁ ତା ଦେହରେ ପିଆଜ ରସୁଣ କିଛି ପଡ଼େନି। ମୁଁ ସେଇଥିପାଇଁ ଟମାଟୋରୁ ଗୋଟେ ହାଫ୍ ସାଇଜ୍ ଟମାଟୋ ନେଇଯାଉଛି। ଗୋଟେ ଟମାଟୋ ନେଇଛି। ଏଇ ସାଇଜ୍ ଟମାଟୋଟେ ମୁଁ ଆଧରେ ପକେଇକି ଆକୁ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ କେମିତି ମଞ୍ଜା ପ୍ରସ୍ତୁତ କରାଯାଏ ଦେଖେଇଦେବି। ଦେଖନ୍ତୁ, ଆମେ ଏଇତକ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ଏ ଟମାଟୋଟା କାହିଁକି ପକେଇଛି ଜାଣିଛନ୍ତି ଆପଣମାନେ? ଏଇଟା ଟମାଟୋ ପକେଇଲା ମାନେ ସେଇ ସୋରିଷଟା ରାଇକିଣିଆ ଲାଗେନି କି ପିତା ବି ଲାଗେନି ଟମାଟୋଟା ପକେଇଲେ। ମୁଁ ସେଇଥିପାଇଁ ଟମାଟୋ ଆଡ଼୍ କରିଦେଉଛି ତା ସାଙ୍ଗରେ। ଆଉ ଏତିକି ରଖିଛି ମୁଁ ତରକାରୀ ପକେଇବା ପାଇଁ, ମଞ୍ଜା ତରକାରୀ। ଆଉ ଏଇଟା ମୁଁ ପେଷ୍ଟ ବନେଇକି ଦେଇଦେବି ତା ଦେହରେ। ଏବେ ମୁଁ ମଞ୍ଜାକୁ ତ ବସେଇ ଦେଇଛି, ମଞ୍ଜା ବର୍ତ୍ତମାନ ସିଝୁଛି। ଆଉ ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ପ୍ରସ୍ତୁତ କରାହେଉଛି ମଞ୍ଜା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବେସର ବାଟି ସାରିଲି। ଯାହା ଯାହା କହିଥିଲି ଆପଣମାନଙ୍କୁ ସେଥି ସବୁ ପ୍ରସ୍ତୁତ କରିଦେଇଛି ବେସର। ଏବେ ଦେଖନ୍ତୁ ଟମାଟୋ ରଖିଛି। ଆଉ ଦେଖନ୍ତୁ ଏଇଠି ମଞ୍ଜା ସିଝା ହେଇଗଲା ଆଉ ପୁରା ସିଝି ଯାଇଛି ଦେଖନ୍ତୁ ଏଠି। ଆଉ ଏବେ ଆମେ ମଞ୍ଜା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି, ଅଲରେଡ଼ି ଗ୍ୟାସ୍ ତାତିଗଲାଣି। ଆମେ ଏଥିରେ 2 ଚାମଚ ତେଲ ଦେବା। କଢ଼େଇରେ 2 ଚାମଚ ତେଲ ଦିଆ ସରିଲା। ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଆମେ ଯେଉଁ ମଞ୍ଜାକୁ ରଖିଥିଲେ ସିଝେଇକି, ଏବେ ତା ଦେହରେ ଆମେ ମଞ୍ଜା ସିଝା ପକେଇଦେବା। ପକେଇ ଦେଇକି ଜଷ୍ଟ ତାକୁ ଟିକେ ବେଗରେ ଘାଣ୍ଟ ଘୁଣ୍ଟି କରିଦେବା ଟିକେ ଅଳ୍ପ ଜଷ୍ଟ। ଘାଣ୍ଟିଲା ପରେ ଏବେ ଦେଖନ୍ତୁ ଯେଉଁ ବେସରଟା ରଖିଥିଲେ ତା ଦେହରେ ମୁଁ ଢାଳିଲି ବେସର। ଆଉ ତାପରେ ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେବା ତା ଦେହରେ। ମୁଁ ତ ହଳଦୀ ଆଡ଼୍ କରିଥିଲି, ଏବେ ଜଷ୍ଟ ଗୋଟେ ଚାମଚ ହଳଦୀ ମୁଁ ଆଡ଼୍ କଲି ଆଉ ଟିକେ ଜଷ୍ଟ ପକେଇଲି। ତାପରେ ଆପଣମାନେ ଜାଣିଥିବେ ଆବଶ୍ୟକୀୟ ଅନୁଯାୟୀ ଲୁଣ, ଆପଣମାନେ ଯେତିକି ଲୁଣ ଖାଉଛନ୍ତି ସେତିକି ପକେଇବେ। ଲୁଣଟା ସବୁବେଳେ କମ୍ ଖାଆନ୍ତୁ, ଦେହ ପାଇଁ ଲୁଣ ବହୁତ ଖରାପ। ଆପଣମାନେ ଲୁଣ କମ୍ ବି ଖାଆନ୍ତୁ। ମୁଁ ଏବେ ଗୋଟେ ସ୍ପୁନ୍ ଲୁଣ ପକାଇଦେଲି ଆଉ ଜଷ୍ଟ ଟିକେ ପକାଇ ଦେଇଛି। ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ, ଆପଣ ଯେତିକି ଖାଉଛନ୍ତି। ଆଉ ତାପରେ ଟିକେ ଏପଟ ସେପଟ କରିଦେବା। ରଖିଥିଲେ ମନେ। ଏବେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାପରେ ମୁଁ ଘୋଡ଼େଇ ଦେଉଛି। ସିଝିଗଲା ପରେ, ଫୁଟିଗଲା ପରେ ମୁଁ ଆପଣଙ୍କୁ ତରକାରୀଟା ଦେଖେଇଦେବି କେମିତି ହେଲା ବୋଲି, ମଞ୍ଜା ତରକାରୀ। ଷ୍ଟପ୍। ସାଙ୍ଗମାନେ ଦେଖନ୍ତୁ, 10 ମିନିଟ୍ ହେଇଗଲା, ଏବେ ପ୍ରସ୍ତୁତ ହେଇଗଲା। ଦେଖ ମଞ୍ଜା ତରକାରୀ କେମିତି ହେଇଛି ଦେଖନ୍ତୁ।
ଆମେ ସିନା ଖାଇଲେ ଜାଣିବୁ କେମିତି ହେଇଛି ବୋଲି।
ମୁଁ ଖାଇଲା ବେଳେ କହିବି ଦେବିନି ତ, ମୁଁ ଟେଷ୍ଟ କରିବ କେମିତି ହେଇଛି କଣ ନାହିଁ ବୋଲି। ଗୀତଟା ବୋଲି ଯାଉଛି, ଆସ କିଏ ଖାଇବ। ଦେଖନ୍ତୁ ତରକାରୀ କେମିତି ହେଇଛି ଦେଖନ୍ତୁ। ଆସ କିଏ ଖାଇବ ମଞ୍ଜା ତରକାରୀ, ଯିଏ ଖାଇଛି ସିଏ ଜାଣିଛି ସୁଆଦ ଭାରି ତାର ତାରି ହେଲା।
ଆଉଥରେ ଗାଇଦେବି। ହେଲା, ତାପରେ ନେଇଯିବି କାଢ଼ି, ହେଲା।
ହେଇଗଲା।
ହୁଁ, ରେଡି ହେଇଠି।
ଦେଖି ଟେଷ୍ଟ କରିବା ଟିକେ।
ଦେଖନ୍ତୁ, ମଞ୍ଜା ତରକାରୀ ସାଙ୍ଗମାନେ ପ୍ରସ୍ତୁତ ହେଇଗଲା।
ହୁଁ, ଆରେ ବାহ!
ଟେଷ୍ଟି।
କି ଟେଷ୍ଟି କିରେ! ସାଙ୍ଗମାନେ, ଭାରି ଟେଷ୍ଟି ଲାଗୁଛି। ଆଉ ଇଏ ହେଉଛି ଆମର ଦେଶୀ ଖାଦ୍ୟ। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ମଞ୍ଜା କେମିତି ରନ୍ଧା ହୁଏ। ଅବଶ୍ୟ ଟାଉନ୍ ଲୋକେ ଜାଣିନଥିବେ ନା ମଞ୍ଜାଟା କେମିତି ରନ୍ଧେ। କଦଳୀ ଗଛ ମଝିରୁ ସେ ବାହାରେ ନା, କିଏ ଜାଣିଥିବେ ନ ଜାଣିଥିବେ। ଆଉ ତେଣୁକରି ଆପଣ ନିଜେ ପ୍ରସ୍ତୁତ କରିକି ଖାଆନ୍ତୁ, ଭାରି ଟେଷ୍ଟି। ଆଉ ଏଇଟାର ଗୋଟେ ହେଉଛି ଆପଣଙ୍କର ଲାଟ୍ରିନ୍ ପୁରା କ୍ଲିଅର୍ ହେଇଯିବ ଖାଇଲେ। ସତରେ ଆପଣ ଖାଇକି ଟେଷ୍ଟ କରନ୍ତୁ। ଯେଉଁମାନଙ୍କର ପାଇଲ୍ସ ଅଛି, ସେମାନେ ଖାଇକି ଦେଖନ୍ତୁ କେତେ ବଢ଼ିଆ ମାନେ ଉପକାରୀ ଜିନିଷଟା। ଓକେ ସାଙ୍ଗମାନେ, ବାଏ।
ଆଉ ଦେଖନ୍ତୁ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ମୁଁ କହିବି।